Hello friends, Odisha Subordinate Staff Selection Commission ତରଫରୁ ଏ ପୋଷ୍ଟ ବାହାରିଛି ଏବଂ କେଉଁ କେଉଁ ପୋଷ୍ଟ ବାହାରିଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ରହିଛି ଜୁନିୟର ଆସିଷ୍ଟାଣ୍ଟ ବା ଜେଏ। ଏଥିରେ ରହିଛି 3099ଟି ପୋଷ୍ଟ ଏବଂ ତା'ର ପେ ସ୍କେଲ୍ ରହୁଛି 19,000ରୁ 63,000 ପର୍ ମନ୍ଥ। ସେଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ ଆପଣ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ପିଇଓ, ସେଇଭଳି 2297ଟି ପୋଷ୍ଟ ବାହାରିଛି ଏବଂ ତା'ର ଦରମା ରହିଛି 21,700ରୁ 69,100 ପର୍ ମନ୍ଥ। ଆପଣମାନେ କିଭଳି ଆପ୍ଲାଏ କରିବେ ଏବଂ ଏହା ଏଇ ନୋଟିଫିକେସନକୁ କିଭଳି ଭାବରେ ଦେଖିବେ, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ କ'ଣ କରିବେ ନା ଓଡ଼ିଶା Subordinate Staff Selection Commission ୱେବସାଇଟ୍କୁ ଯିବେ ବା osssc.gov.in staff selection ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଗଲା ପରେ ଦେଖନ୍ତୁ, ଏଇ ତଳକୁ ଆସିବେ। ଏଠାରେ ଲେଖା ହେଇଯାଇଛି ଗୋଟେ ଆଡ଼ଭର୍ଟାଇଜ୍ ନମ୍ବର। ଆପଣ ଦେଖନ୍ତୁ, ଏଠାରେ ଲେଖା ହେଇଯାଇଛି ଜୁନିୟର ଆସିଷ୍ଟାଣ୍ଟ ଆଣ୍ଡ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର PDF। କିଭଳି ଭାବରେ ଆପଣ ଆପ୍ଲାଏ କରିବେ, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଆଗ ନୋଟିଫିକେସନ୍ ଟିକେ ଦେଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ'ଣ ହେଉଛି ନା ନୋଟିଫିକେସନ୍ଟି ଷ୍ଟାଫ୍ ସିଲେକ୍ସନ୍ ଅଫିସ୍ ଭୁବନେଶ୍ୱରରୁ ବାହାରିଛି ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ଓ re registration, submission of online application end of date କେତେ ରହିଛି ନା 27/3/2023 ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆପ୍ଲାଏ କରିପାରିବେ 24/2/2023ରୁ। ବର୍ତ୍ତମାନ ଆପ୍ଲାଏ ଚାଲିଛି। ଆପଣମାନେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। ଏଠାରେ ଦେଇଦେଇଛି ପୋଷ୍ଟ ହେଉଛି ଜୁନିୟର ଆସିଷ୍ଟାଣ୍ଟ ବା ଜେଏ। ସେଇଭଳି ଦେଇଦେଇଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ପିଇଓ। ସେଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଏହାକୁ ଡିଟେଲ୍ସରେ ଆହୁରି ଦେଖିବେ, ମୁଁ ସର୍ଟକଟ୍ରେ କହିଦେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଦେଖାଇ ଦେଇଛି, ଯେମିତି ମୁଁ ଆପଣଙ୍କୁ କହିଲି ଯେ ନୋଟିଫିକେସନରେ ମଧ୍ୟ ପେ ସ୍କେଲ୍ ଟିକେ ଦେଖାଇ ଦେଇଛି। ଏଠାରେ ରହିବ ଜୁନିୟର ଆସିଷ୍ଟାଣ୍ଟ ରହିବେ, ପେ ସ୍କେଲ୍ 19,000ରୁ 63,000 ପର୍ ମନ୍ଥ ରହିବ ଆପଣମାନଙ୍କର ସ୍କେଲ୍ ବା ସାଲାରୀ ରହିବ। ସେଇଭଳି ଆପଣ ଦେଖନ୍ତୁ, ଏଠାରେ ଦୁଇରେ ଦେଇଦେଇଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ସେଇଭଳି ଆପଣ 21,700ରୁ 69,100 ପର୍ଯ୍ୟନ୍ତ ପର୍ ମନ୍ଥ ରହିବ ଆପଣଙ୍କର ସାଲାରୀ। ସେଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ପକାଇବାକୁ ହେଲେ ବା ଫର୍ମ ପକାଇବାକୁ ହେଲେ ବା ଏକ୍ଜାମ୍ ଦେବାକୁ ହେଲେ ବା ଚାକିରି ପାଇବା ପାଇଁ ଆପଣଙ୍କର ଗୋଟାଏ କ୍ୱାଲିଫିକେସନ୍ ଦରକାର। ସେଇଭଳି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର ନା ଜୁନିୟର ଆସିଷ୍ଟାଣ୍ଟ ରହିଥିବ ଯେ +3 ପାସ୍ କରିଥିବେ, ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ, ସେଇଭଳି ତାଠୁ ଇକ୍ୱିଭାଲେଣ୍ଟ ହେଇଥିଲେ ଚଳିବ। ସେଇଭଳି ଆପଣ ମଧ୍ୟ କମ୍ପ୍ୟୁଟର ସ୍କିଲ୍ ନିଶ୍ଚିନ୍ତ ଭାବରେ ଥିବା ଦରକାର। ସେଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆପଣ +2 ପାସ୍ କରିଥିବା ଦରକାର। ଏନି ସବଜେକ୍ଟ ଆପଣ +2 ପାସ୍ କରିଥିବା ଦରକାର। ସେଇଭଳି ଆପଣଙ୍କର ଏଥିରେ ଏଜ୍ ଲିମିଟେଡ଼୍ ରହୁଛି ଏବଂ ଏଜ୍ ଲିମିଟେଡ଼୍ ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣଙ୍କର ମିନିମମ୍ ଏଜ୍ ରହିବ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିବ 38 ବା 38 ବର୍ଷ ରହିବ ଏଇ ଜବ୍ ପାଇଁ। ଫ୍ରେଣ୍ଡସ୍ ଦେଖନ୍ତୁ, ତାହେଲେ ଚାଲନ୍ତୁ ତାହେଲେ ଦେଖିବା ଆମେ କିଭଳି ଭାବରେ ନୋଟିଫିକେସନକୁ ଯିବା, ନୋଟିଫିକେସନରେ ମଧ୍ୟ ଆମେ ଦେଖିପାରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ନୋଟିଫିକେସନରେ ଦେଇଦେଇଛି ମଧ୍ୟ ଆପଣ କିଭଳି ଭାବରେ ଆପ୍ଲାଏ କରିବେ। ଏଠି ତା ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଯାଇକି ଆପଣ କିଭଳି ଭାବରେ ଆପ୍ଲାଏ କରିବେ, ତାହା ମଧ୍ୟ ଦେଇଛି। ଆପଣମାନେ ନୋଟିଫିକେସନରେ ଭଲ ଭାବରେ ପଢ଼ିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେଉଁଠି କେତେଟା ପୋଷ୍ଟ ବାହାରିଛି ମଧ୍ୟ ତାହା ଆମେ ଦେଖିପାରିବା ଏବଂ କ'ଣ ଏକ୍ଜାମିନେସନ୍ ହେବ ତାହା ମଧ୍ୟ ଆମେ ଦେଖିବା। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ୱାନ୍ ପେପର୍, ଆପଣ ଗୋଟିଏ ପେପର୍ ପରୀକ୍ଷା ଦେବେ। ସେଥିରେ ଇଂଲିଶ ରହିବ, ଓଡ଼ିଆ ରହିବ, ମାଥମେଟିକ୍ସ ରହିବ, ଜେନେରାଲ ନଲେଜ ରହିବ, କମ୍ପ୍ୟୁଟର ନଲେଜ ରହିବ। ଏଇଭଳି ଭାବରେ ଟୋଟାଲ 180 ମାର୍କ ପରୀକ୍ଷା ହେବ ଏବଂ 180 ମାର୍କ ପରୀକ୍ଷାକୁ 3 ଘଣ୍ଟା ପରୀକ୍ଷା ହେବ। 3 ଘଣ୍ଟା ପରୀକ୍ଷାରେ ଆପଣମାନଙ୍କର କ'ଣ ହେବ ନା ଆପଣମାନେ ଏକ୍ଜାମ୍ ଦେଲେ, ଆପଣମାନେ ଅଧିକା ମାର୍କ ରଖିଲେ ଆପଣମାନେ ପାଇପାରିବେ। ସେଭଳି ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଗୋଟେ ହେବ, ବେସିକ୍ କମ୍ପ୍ୟୁଟର ଉପରେ ସ୍କିଲ୍ ଟେଷ୍ଟ ହେବ। ସେଭଳି ଏଥିରେ 50 ମାର୍କ ରହୁଛି ଏବଂ 1 ଆୱାର ରହୁଛି। ଆପଣମାନେ ଏଥିରେ ସିଲେକ୍ସନ୍ ହେଲା ପରେ ଆପଣମାନଙ୍କର ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ଗୋଟେ କରାଯିବ। ସେଇଭଳି ଭାବରେ ଦେଖନ୍ତୁ, ଏଠାରେ ସିଲାବସ୍ କ'ଣ ପଡ଼ିବ ନା ଇଂଲିଶରେ କ'ଣ ପଡ଼ିବ, ଓଡ଼ିଆରେ କ'ଣ ପଡ଼ିବ ଏବଂ ମାଥମେଟିକ୍ସରେ କ'ଣ ପଡ଼ିବ, ଜେନେରାଲ ନଲେଜରେ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ ଏବଂ କମ୍ପ୍ୟୁଟର ନଲେଜରେ କ'ଣ କୋଶ୍ଚିନ୍ ପଡ଼ିବ। ସେଭଳି ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସରେ ଏଠାରେ ଦେଇଦେଇଛି। ଆପଣ ସେଇ ଉପରେ କେବଳ ଫୋକସ୍ କରିକି ଆପଣ ପଢ଼ନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଗୋଟିଏ ପଞ୍ଚାୟତରେ ଗଭର୍ଣ୍ଣମେଣ୍ଟ ଜବ୍ ପାଆନ୍ତୁ ବା ବ୍ଲକରେ ଗଭର୍ଣ୍ଣମେଣ୍ଟ ଜବ୍ ପାଆନ୍ତୁ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଟୋଟାଲ ଡିଷ୍ଟ୍ରିକ୍ଟର ଦେଇଦେଇଛି। କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ବାହାରିଛି, ଆପଣମାନେ ମଧ୍ୟ ଦେଖିପାରିବେ। ସେଇ ହିସାବରେ ଆପଣମାନେ ମଧ୍ୟ ପକାଇ ପାରିବେ। ସେଇଭଳି ଆପଣମାନେ ଦେଖନ୍ତୁ, ଏଠାରେ 3099ଟି post total junior assistant post ବାହାରିଛି। ସେଭଳି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସର୍ଭିସ୍ ବା ଏଥିରେ ମଧ୍ୟ ପୋଷ୍ଟ ବାହାରିଛି। ସବୁ ଜିଲ୍ଲାର ପୋଷ୍ଟ ବାହାରିଛି, ଆପଣମାନେ ମଧ୍ୟ ଡିଟେଲ୍ସରେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ତାହେଲେ କିଭଳି ଭାବରେ ଆପଣ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଯଦି ଆପଣ ଆଗରୁ ଲଗ୍ଇନ୍ କରିଛନ୍ତି, ତାହେଲେ ଆପଣ ଲଗ୍ଇନ୍କୁ ଯାଇକି ଆପଣ କ'ଣ କରିବେ, ଲଗ୍ଇନ୍ କରିପାରିବେ। ସେଇଭଳି ଯଦି ଆପଣ ନ୍ୟୁ ୟୁଜର୍, ତାହେଲେ ଆପଣ କ'ଣ କରିବେ, ଏଠାରେ ଯାଇକି ମଧ୍ୟ how to ଆପ୍ଲାଏକୁ ଯାଇକି ଆପଣମାନେ ମଧ୍ୟ କିଭଳି ଭାବରେ ଲଗ୍ଇନ୍ କରିବେ, ତାହା ମଧ୍ୟ ଏଠାରେ ପ୍ରୋସେସଟା ଦେଇଦେଇଛି, ଆପଣମାନେ ଦେଖିପାରିବେ। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର OSSSCର ଲଗ୍ଇନ୍ଟା। ଆପଣମାନେ ୱାନ୍ସ ଥରଟେ ଲଗ୍ଇନ୍ କରିଦେଲା ପରେ ତାପରେ ଆପଣ ଖାଲି ନିଜର ପାସୱାର୍ଡ଼ ମାରିବେ ଏବଂ ଆପଣ ଆପ୍ଲାଏ କରିପାରିବେ। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣ ଯାଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।